ଫ୍ରେଣ୍ଡସ୍, ସ୍କିନ୍କୁ ଗୋରା କରିବା ପାଇଁ, ସ୍କିନ୍ରୁ ସବୁ ଦାଗ ଧବା ଦୂର କରିବା ପାଇଁ ଆମେ ବହୁତ କିଛି ମୁହଁରେ ଲଗାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କେବେ ଦହିକୁ ଲଗାଇ ଦେଖିଛନ୍ତି? ଯଦି ଦେଖିନାହାନ୍ତି ତ ଆପଣଙ୍କୁ କହିଦେଉଛି କି ସ୍କିନ୍କୁ ଗୋରା କରିବା ପାଖରୁ ଆରମ୍ଭ କରି ସ୍କିନ୍ର ସବୁ ପ୍ରକାର ଦାଗ ଧବାକୁ ଦୂର କରିବା ପାଇଁ ଓ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ଦହି ବେଷ୍ଟ ଅଟେ। ଓ ଯଦି ଦହିରେ ଆମେ କିଛି ନ୍ୟାଚୁରାଲ୍ ଜିନିଷ ମିଶାଇ ଲଗାଉଛନ୍ତି ତ ତାହା ଆହୁରି ବହୁତ ଫାଇଦା ଦେଇଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଇବି ସବୁଠୁ ବଢ଼ିଆ ଦହିରେ ତିଆରି ସ୍କିନ୍ ହ୍ୱାଇଟନିଂ ହୋମ୍ ରେମେଡ଼ି, ଯାହା ଆପଣଙ୍କ ସ୍କିନ୍କୁ ବେଦାଗ, ଗ୍ଲୋଇଂ, ସୁପର ବ୍ରାଇଟନିଂ କରିଦେବ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ତ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ବନେଇବା ପାଇଁ ଆମେ କ'ଣ କରିବା। ଏହି ରେମେଡ଼ି ବନେଇବା ପାଇଁ ଆମେ ନେବା 2ରୁ 3 ଚାମଚ ଦହି। ଦହି ଯେତେ ଖଟା ହେବ ସେତେ ଭଲ। ଏଥିରେ ଆମେ ନେବା 1 ଚାମଚ ମହୁ, ଟିକେ ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରିବେ କସ୍ତୁରୀ ହଳଦୀ ବା ୱାଇଲ୍ଡ ଟର୍ମେରିକ୍ ଟ୍ରାଏ ୟୁଜ୍ କରିବାକୁ, ଯଦି ନାହିଁ ତ ନର୍ମାଲ୍ ଚଳିବ। 1 ଚାମଚ କୋକୋନଟ୍ ମିଲ୍କ ପାଉଡ଼ର, ଯଦି କୋକୋନଟ୍ ମିଲ୍କ ପାଉଡ଼ର ନାହିଁ ତ ଆପଣ ନଡ଼ିଆ ରସ ମଧ୍ୟ ୟୁଜ୍ କରିପାରିବେ। 1 ଚାମଚ ମସୁର ଡାଲିର ଗୁଣ୍ଡ, 1 ଚାମଚ ବେସନ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଏବେ ଏହି ମିକ୍ସଚରକୁ ଆପଣ ପୁରାପୁରି ଫେସ୍ରେ ଲଗାଇ ଦିଅନ୍ତୁ ଏବଂ ବେକରେ ମଧ୍ୟ ଲଗାଇବେ। ତ ଏହାକୁ ଲଗାଇ ଆପଣ 15ରୁ 20 ମିନିଟ୍ ରଖନ୍ତୁ। 15ରୁ 20 ମିନିଟ୍ ପରେ ଆପଣ ନର୍ମାଲ ପାଣିରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହି ପ୍ୟାକ୍କୁ ସପ୍ତାହରେ 2ରୁ 3 ଥର ମଧ୍ୟ ଲଗାଇ ପାରିବେ। ଦହିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଫେସ୍ରୁ ବ୍ଲାକ୍ ସ୍ପଟ୍, ଆକ୍ନି ସ୍ପଟ୍ ଓ ପିଗମେଣ୍ଟେସନକୁ ଦୂର କରିଥାଏ, ସ୍କିନ୍ରୁ ସବୁ ଦାଗ ଧବାକୁ ଦୂର କରିଥାଏ ଓ ସାଥିରେ ଏହା ଭିଟାମିନ୍ B12 ରହିଛି, ଯାହା ସ୍କିନ୍ର ଡିସ୍କଲରେସନକୁ ଠିକ୍ କରିଥାଏ ଓ ସ୍କିନ୍ କମ୍ପ୍ଲେକ୍ସନରୁ ଅଧିକ ବ୍ରାଇଟ୍ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ ନିହାତି କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେଡ୍ କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ତ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।